ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସ ଉପଲକ୍ଷେ ବିଜେପି ପକ୍ଷରୁ ଆରମ୍ଭ ହୋଇଥିବା ସେବା ପକ୍ଷ ଅବସରରେ କଟକ ଜିଲ୍ଲା ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଦୁଇଟି ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ସୁକରପଡ଼ା ଡାକ ବଙ୍ଗଳା ପରିସରରେ ପ୍ରଥମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ରକ୍ତଦାନ ଶିବିର ମାହାଙ୍ଗା ବ୍ଲକର ଜେଏନ୍ କଲେଜ ପରିସରରେ ଆୟୋଜନ ହୋଇଥିଲା। ଏହି ରକ୍ତଦାନ ଶିବିରରେ ନିଶ୍ଚିନ୍ତକୋଇଲିରେ 320 ୟୁନିଟ୍ ରକ୍ତ ଏବଂ ମାହାଙ୍ଗାରେ 300ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ମାହାଙ୍ଗା ବିଧାୟକଙ୍କ ସହ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଏବଂ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଯୋଗଦେଇ ରକ୍ତଦାତାମାନଙ୍କର ଏଭଳି ସେବା ସମର୍ପଣ ମନୋଭାବକୁ ପ୍ରଶଂସା କରିଥିଲେ।
ଆଜି ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି। ଯେଉଁ କଥା ଆପଣ ଆଜି ଭାଷଣରେ କହୁଥିଲେ ଯେ ମାହାଙ୍ଗା ସବୁ କ୍ଷେତ୍ରରେ ଏକ ନମ୍ବରରେ ରହିଛି ଏବଂ ରକ୍ତଦାନରେ ବି ଆପଣ ଆଶାବାଦୀ ଅଛନ୍ତି, ନେଇକି କ'ଣ ମତ ରଖିବେ ପ୍ରଧାନମନ୍ତ୍ରୀଙ୍କ ପାଇଁ ଯେଉଁ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ହେଇଛି?
ସାରା ଭାରତବର୍ଷରେ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନ ପାଳନ ଅବସରରେ ସାରା ଭାରତବର୍ଷରେ ସେବା ପକ୍ଷ ପାଳନ କରାଯାଉଛି ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ। ଏହି ଭିତରେ ବିଭିନ୍ନ ପ୍ରକାର ସେବା, ସେଥିରେ ଆପଣଙ୍କର ରକ୍ତଦାନ ଶିବିର କଥା କୁହନ୍ତୁ କି ଆପଣଙ୍କର ସ୍ୱାସ୍ଥ୍ୟ ଶିବିର କଥା କୁହନ୍ତୁ, I donation camp କଥା କୁହନ୍ତୁ, ଆପଣଙ୍କର ଉପକୂଳବର୍ତ୍ତୀ ସଫେଇ କାର୍ଯ୍ୟକ୍ରମ କଥା କୁହନ୍ତୁ, ସବୁ ପ୍ରକାର କାର୍ଯ୍ୟକ୍ରମ ଏଥିରେ ଅନ୍ତର୍ଭୁକ୍ତ। ତ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏଇ କୁଆଁପାଳଠାରେ ଜେଏନ୍ କଲେଜରେ ମଧ୍ୟ ଗୋଟିଏ ରକ୍ତଦାନ ଶିବିର ଚାଲିଛି, ଯେଉଁଠିକି ବର୍ତ୍ତମାନ ସୁଦ୍ଧା 250ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଛି। ତ ନିଶ୍ଚିତ ଭାବରେ ଏଇଭଳିଆ ମହତ୍ କାର୍ଯ୍ୟକ୍ରମ ଯେଉଁମାନେ ଆୟୋଜନ କରିଛନ୍ତି, ଏଥିରେ ମୁଁ ସବୁଠୁ ଧନ୍ୟବାଦ ଦେବି ମାନନୀୟ ବିଧାୟକ ମାହାଙ୍ଗାଙ୍କୁ ଏବଂ ଏଇ କଲେଜର ପ୍ରିନ୍ସିପାଲ ମହୋଦୟଙ୍କୁ ମଧ୍ୟ, ସେମାନେ ସହଯୋଗ କରିଛନ୍ତି। ତ ଏଇଭଳିଆ କାର୍ଯ୍ୟକ୍ରମ, ମହତ୍ କାର୍ଯ୍ୟକ୍ରମରେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ଆହ୍ୱାନ ଦେଉଛି ସବୁ ଯୁବବର୍ଗଙ୍କୁ ଯେ ଏଇଭଳିଆ ମହତ୍ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିକି ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ଲକ୍ଷ୍ୟରେ ଆଗକୁ ଚାଲନ୍ତୁ ଏବଂ ଭାରତବର୍ଷକୁ ଆମର ପୃଥିବୀରେ ସର୍ବମାନ୍ୟ କରିବା ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ଚାଲିଛି, ସେଇଭଳିଆ ପ୍ରଚେଷ୍ଟାରେ ଆମେ ମଧ୍ୟ ସହଯୋଗୀ ହେବା।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଜୟନ୍ତୀ ଉପଲକ୍ଷେ ଏକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ରକ୍ତଦାନ ଶିବିର କରିବା ପାଇଁ ଦଳରୁ ନିଷ୍ପତ୍ତି ଥିଲା ଏବଂ ଗତକାଲି ନିଶ୍ଚିନ୍ତକୋଇଲି ବ୍ଲକରେ 320ରୁ ଉର୍ଦ୍ଧ୍ୱ ରକ୍ତଦାତାମାନେ ରକ୍ତଦାନ କରିଥିଲେ। ଆଜି ମାହାଙ୍ଗା ମଧ୍ୟ ପାଖାପାଖି 400 ରକ୍ତଦାନ ବ୍ୟବହାର ବ୍ୟବସ୍ଥା ଅଛି ଏବଂ ରକ୍ତ ବିନା କୌଣସି ବ୍ୟକ୍ତିର ଜୀବନ ନ ଯିବା ପାଇଁ ଯେଉଁ ସଂକଳ୍ପ ଚାଲିଛି, ଏଥିରେ ଆମେ ସାମିଲ ହେବାକୁ ମାହାଙ୍ଗାର ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରୁଛୁ ଏବଂ ଧନ୍ୟବାଦ ଦେଉଛୁ ମାହାଙ୍ଗାର ଜନସାଧାରଣ, କଲେଜ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଏଭଳି ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ ଏତେ ଭଳି ମାନେ ପ୍ରତିକୂଳ ପାଗ ସତ୍ତ୍ୱେ ପାଖାପାଖି 700ରୁ ଉର୍ଦ୍ଧ୍ୱ ରକ୍ତ ଦେବାର ବ୍ୟବସ୍ଥା କରିଛନ୍ତି। ମୁଁ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦେଉଛି। ମାହାଙ୍ଗାରେ 2024-25, 25-26 ସୁଦ୍ଧା 1800ରୁ 2000 କୋଟି ଟଙ୍କାର ବିକାଶମୂଳକ କାର୍ଯ୍ୟ କରିବାର ଏକ ବ୍ୟବସ୍ଥା କରାଯାଇଛି ଏବଂ ତା ଦେହରେ କିଛି ସୋସିଆଲ ମିଡ଼ିଆରେ କିଛି ବିଜୁ ଜନତା ଦଳର ନେତା କର୍ମୀ ତାଙ୍କ ପ୍ରାର୍ଥୀଙ୍କର ସୋସିଆଲ ମିଡ଼ିଆ ଆଇଡ଼ିରେ ଆସିଲେ ଏଇଟା ମିଛ କଥା। ତେଣୁକରି ଆମେ ସ୍ପଷ୍ଟୀକରଣ କାଲି ଦେଲୁ, ଆଜି ବି ଦେଲି, ସବୁଦିନ ଦେବି। ସରକାର ରେକର୍ଡ଼ରେ ଅଛି, ସେମାନେ ଆରଟିଆଇରେ ମାଗନ୍ତୁ, ଗଭର୍ଣ୍ଣମେଣ୍ଟ ରେକର୍ଡ଼ରେ ବୁଝନ୍ତୁ। 2024-25 ଆର୍ଥିକ ବର୍ଷ, 2025-26 ଆର୍ଥିକ ବର୍ଷରେ ଟେଣ୍ଡର ସରିଥିବା, କାମ ହେଉଥିବା, ଟେଣ୍ଡର ହେବାକୁ ଥିବା ଏବଂ ଯୋଜନା ଥିବା 2000 କୋଟି ଟଙ୍କା ନିଶ୍ଚିତ ଭାବରେ ହେବ। ଏବଂ ମୁଁ କହିଛି, ଯଦି 2026 ଜୁନ୍ ସୁଦ୍ଧା ସମସ୍ତ 1800ରୁ ଉର୍ଦ୍ଧ୍ୱ 2000 କୋଟି ଟଙ୍କାରେ ଆମ ଦୁଇଟି ବ୍ଲକରେ ଯଦି ଆ ପାଇଁ ଅର୍ଥର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ନଥିବ, ମୋ ନାଁରେ ସିଏ ଗୋଟା କୁକୁର ଲେଖିକି ପାଳିବ, ଏଇଟା ମୁଁ କହିଛି। ତେଣୁକରି କାଗଜ ପ୍ରମାଣ ସହ ମୁଁ ଦେବି କେବେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଇଛି, କେବେ ଟେଣ୍ଡର। ଆପଣମାନେ ଦେଖିବେ, ମହାନଦୀରେ ବ୍ରିଜ୍ ହେଉଛି 21 ଜୁନ୍ 2024, ସେଇଟା କିଏ ବିଧାୟକ ଥିଲେ? ଏବଂ ଆପଣଙ୍କର ଷ୍ଟେଟ୍ ହାଇୱେ ହେଉଛି, କେନାଲ ଲାଇନିଂ ଆପଣମାନେ ଦେଖିଥିବେ, ଏକ ଐତିହାସିକ କେନାଲ ଲାଇନିଂ 300 କୋଟି ଟଙ୍କା ପାଖାପାଖି କାମ ଚାଲିଛି ଏବଂ ଟେଣ୍ଡର ପ୍ରକ୍ରିୟାରେ ଅଛି। ଏଇଟା ଆପଣମାନେ ଜାଣିବେ, ଏ କଥାଟା କେହି ଲୁଚେଇ ଦେବାର ନାହିଁ। ସରକାର ଯୋଜନାରେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଡେଟ୍ ଅନୁସାରେ ଏବଂ ଏଗ୍ରିମେଣ୍ଟ ଅନୁସାରେ ଆମେ 2024-25, 25-26, ସମସ୍ତଙ୍କ 2000 କୋଟି ଟଙ୍କା ଆମେ ଦୁଇଟି ବ୍ଲକରେ କରିବାର ନିଷ୍ପତ୍ତି ନେଇଛୁ। ସରକାର ଆର୍ଥିକ ଅନୁଦାନ ଦେଇ ସାରିଛନ୍ତି।
ଆପଣଙ୍କୁ ଅଙ୍କିତ ପ୍ରତାପ ଜେନା ଏବଂ ତାଙ୍କର ଯେଉଁମାନେ ରହିଲେ ସମର୍ଥକମାନେ ସୋସିଆଲ ମିଡ଼ିଆରେ ଏକ ଶବ୍ଦ ବ୍ୟବହାର କରୁଛି, ଗାଲୁଆ ବିଧାୟକ, ମିଛ କଥା
ନାଇଁ, ମିଛ କଥା ମୁଁ ଏବେ ବାରମ୍ବାର କହୁଛି, ମିଛ ମୁଁ ଯଦି କହୁଛି ସରକାରୀ ରେକର୍ଡ଼ରେ ଅଛି। 2024-25ରେ କେଉଁ ବିଭାଗରେ କେତେ ଟଙ୍କାର ଏଗ୍ରିମେଣ୍ଟ ହେଇଛି, ସେ ଆଜି କହୁଛନ୍ତି ଯେ ତାଙ୍କର ଆଗରୁ ଥିଲା, ଯେ ଆଜି ମନେ କରନ୍ତୁ ଏଗ୍ରିମେଣ୍ଟ ଥିଲା, ଏଇଟା ଆଗରୁ ଥିଲା। ଆପଣମାନେ ଜାଣିଥିବେ, ଯେଉଁ ବର୍ଷରେ ଏଗ୍ରିମେଣ୍ଟ ହୁଏ, ଯେଉଁ ଆର୍ଥିକ ବର୍ଷରେ କାର୍ଯ୍ୟକ୍ରମ ହୁଏ, ସେଇ ଆର୍ଥିକ ବର୍ଷର ବଜେଟରୁ କାର୍ଯ୍ୟକାରୀ ହୁଏ। 24-25, 25-26 ଦୁଇଟା ଆର୍ଥିକ ବର୍ଷରେ ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ତାଙ୍କ ସହାୟତାରେ 2000 କୋଟି ଟଙ୍କା ପାଖାପାଖି ମୂଲ୍ୟର ବିକାଶମୂଳକ କାର୍ଯ୍ୟ ହେବ। ଏଇଟା RTI କାଗଜରେ ଯଦି ସେମାନେ ମଗେଇ ପାରୁନାହାନ୍ତି, ମୁଁ ଯେଉଁଦିନ 2026 ମାର୍ଚ୍ଚ ସରିବ, 2026 ଏପ୍ରିଲ 1 ତାରିଖରେ project, administrative approval date, agreement date, completion date ସହ ଗୋଟା ଡାଟା ସିଟ୍ ଘରକୁ ରେଷ୍ଟିଟ୍ୟୁଟ୍ ଏଠିରେ ପଠାଇଦେବି।
ସାର୍, ମାହାଙ୍ଗା ବିଡ଼ିଓ କେବେ ଆସିବେ?
8 ଦିନ ଭିତରେ ଆସିବେ।
ବ୍ୟୁରୋ ରିପୋର୍ଟ, ସତେଜ ଓଡ଼ିଶା।